ସେ ରାସ୍ତାରେ ଯେତେବେଳେ ଯାଉଥିଲେ, ସେ କାଣା ଗୋଟେ ପାଇଲେ ଜାଣିଛ?
କଲରା।
ରାସ୍ତାରେ ଗଲାବେଳେ ସେ ଗୋଟେ କଲରା ମଞ୍ଜିଟେ ପାଇଲେ। କାଣା ପାଇଲେ? କଲରା ମଞ୍ଜିଟେ ପାଇଲେ। କଲରା କିଏ କିଏ ଖାଇଛ? ହାତ ଟେକ। କଲରା ଖାଇଛ? କଲରା କେନ୍ତା ଲାଗ୍ସି? ପିତା ଲାଗ୍ସି। ଆରେ ସୁନା ପିଲା, କଲରାର ରଙ୍ଗ କେନ୍ତା ଦିଶସି? କଞ୍ଚା କଲରା କେନ୍ତା ଦିଶସି? ହଁ, ଠିଆ ହୁଅ, ଠିଆ ହୁଅ।
ସବୁଜ।
ସବୁଜ, ଭେରି ଗୁଡ। ଆଉ ପାଚିଗଲା ପରେ କେନ୍ତା ଦେଖାଯାଏସି? ହଳଦିଆ, ଭେରି ଗୁଡ। ପାଚିଗଲା ପରେ ହଳଦିଆ। ଆଉ ତାର ମଞ୍ଜି ଭିତରେ କିଛି କେନ୍ତା ଦିଶସି, କିଏ କହିବ? କଲରା ମଞ୍ଜି ପାଚିଗଲା ପରେ କେନ୍ତା ଦିଶସି, କିଏ କହିବ?
ସବୁଜ।
କିଏ କହିବ? ହାତ ଟେକ। ହଁ, ପ୍ରତୀକ, କୁହ, କେନ୍ତା ଦିଶସି? ଲାଲ ଦେଖାଯାଏସି। କେନ୍ତା ଦିଶସି? ଲାଲ ଦିଶସି। ଯେତେବେଳେ ବୁଢ଼ୀ ମା ସେ କଲରା ମଞ୍ଜିକେ ପାଇଲେ, ଆନଲେ ସେ କଲରା ମଞ୍ଜିକେ ଆଉ ତାଙ୍କ ବାରିଆଡ଼େ କାଁ କଲେ? ଜଗେଇ ଦେଲେ। ଜଗେଇ ଦେଲେ, ପାଣି ଟିକେ ଦେଲେ ଆଉ କହିଲେ କଲରା, ଏ କଲରା ମଞ୍ଜି, କାଲି ତୁଇ ଗଜା ହେଇଥିବୁ। ଯଦି ଗଜା ନାଇଁ ହେଇଥିବୁ, ମୁଇଁ ଯିମି କମାର ଘରକେ, ଗୋଟେ କଟୁରୀଟେ ଆନମି ଆଉ ତତେ କାଟି ଦେମି। କାହାକେ କାଟି ଦେମି କହିଲେ? କଲରା ମଞ୍ଜିକେ। ତାର ଆର ଦିନ ସତକୁ ସତ କଲରା ମଞ୍ଜି ଡରିଗଲେ ଆଉ କାଣା ହେଲେ? ଗଜା ହେଲେ। ତାପରେ ଆଈ ମା ଆସିଲେ, ଦେଖିଲେ ଗଜା ହେଇଛେ, ସେ ବହୁତ ଖୁସି ହେଇଗଲେ। ପାଣି ଟିକେ ଦେଲେ ଆଉ କହିଲେ, ତୁଇ କାଲି ଗଛ ହେଇଥିବୁ, ହେଲା? ଯଦି ଗଛ ନାଇଁ ହେଇଥିବୁ, ମୁଇଁ ଯିମି କମାର ଘରକେ, ଗୋଟେ କଟୁରୀଟେ ଆନମି ଆଉ କାଟି ଦେମି। ସତକୁ ସତ ତାର ଆର ଦିନ ସେ କଲରା ମଞ୍ଜି ଗଛ ଗୋଟେ ହେଇଛେ, ପତ୍ର ହେଇଛେ, ଆଉ କାଣା ହେଇଛେ? ଦୁଇଟା କଲରା ଫଲିଛେ ଆଉ ପାଚି କରି ଲାଲ ଟୁକ ଟୁକ ଦିଶୁଛେ ସେ କଲରା ମଞ୍ଜି। ଯେତେବେଳେ ଆମର କଲରା ଶାଗୁଆ ହେଇଛି, ପାଚି ଗଲା ପରେ ହଳଦିଆ ହେଇକରି ସେ ମଞ୍ଜି ତାର ବାହାରିছে ନା, ଲାଲ ଦେଖାଯାଉଛି ନାଇଁ? ଜଗେଇଛ? ଆରେ ସୁନା ପିଲା, ଆଉ କିଏ କିଏ ଜଗେଇଛ? କାଟିଦେଲେ ନା? ହଁ। ତାପରେ ସେ କଲରା ମଞ୍ଜି ନା ଲାଲ, ତମେ ବି ଜଗେଇଛ? ତାପରେ କାଣା ହେଲା, ସେ କଲରା ମଞ୍ଜି ପାଚି କରିଛେ। ତାପରେ ସେ ଆଈ ବୁଢ଼ୀ ଖୁସି ହେଇଗଲେ ଆଉ ସେ କଲରା ମଞ୍ଜିକେ ଜଗି ବସିଲେ। କିଏ ଜଗି ବସିଲେ? ଆଈ ବୁଢ଼ୀ। ସେତିକିବେଳେ କାଣା ହେଇଛେ, ଗୋଟେ କାଉଟେ କା କା କରି ଉଡ଼ିକରି ଆସୁଥିଲେ। କାଣା ଉଡ଼ିକରି ଆସୁଥିଲା? କାଉ। କାଉ କିଏ କିଏ ଦେଖିଛ ପିଲାମାନେ? କାଉ କେନ୍ତା ଦିଶସି?
ଦେମି ବୋଇଲା। କାଉ ଉଡ଼ି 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 ଆସିଲା କାହା ଘରକେ? କୁମ୍ଭାର ଘରକେ। କୁମ୍ଭାରକେ କହିଲା, ହେ କୁମ୍ଭାର, ମତେ ଗୋଟେ କଳସଟେ ଦିଅ, ମୁଁ ସେ କଳସ ଧରିକରି ଯିମି ଆଉ କୂଅ ପାଖରେ ପାଣିରେ ଥଣ୍ଟ ଧୋଇମି ଆଉ କଲୁରୀ ବେଣ୍ଟ ଖାଇମି ବୋଇଲେ। ଦେ କୁମ୍ଭାର ଦେ ମାଠିଆ, ଧୁଏ ଥଣ୍ଟ ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ଏବେ ସେ କୁମ୍ଭାର କହିଲେ, ଶୋଇ ପଡୁଛୁ? ହୁଁ। ସେ କୁମ୍ଭାର କହିଲେ, ତତେ ମୁଇଁ କଳସଟା ଦେବାଟା ଦେମି, ହେଲେ ମୋର୍ ପାଖେ ମାଟି ନାଇନ, ହେଲା, ତୁଇ ମାଟି ଯା ଆନବୁ, ମୁଇଁ ତାର ତତେ କଳସ ଦେମି ବୋଇଲେ। ତାପରେ କାଉ କାଣା କଲା? ଉଡ଼ି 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 ଗଲା। କେନ୍ତିକି ଯିବା? ମାଟି ପାଖକେ। ମାଟି ଯେତେବେଳେ ଆନବା, କାଁଥି ମାଟି ଆନବା? କମାର ଘରକେ ଗଲେ ତ ସେ କୋଡ଼ି କୋଦାଳ ଦେଖାବା। ତାପରେ ସେ କମାର ନେଇଗଲା। ଦେ କମାର ଦେ କୋଦାଳ, ଧୁଏ ଥଣ୍ଟ ଧାଇଁ ଧାଇଁ ଖାଏ କଲୁରୀ ମେଣ୍ଟଲା। ଏ କମାର, ମତେ କୋଦାଳ ଟିକେ ଦିଅ, ମୁଇଁ ମାଟି ନେମି, କୁମ୍ଭାର କଳସ ଗଢ଼ିଦେବ, ଆଉ ମୁଇଁ କୂଅ ପାଖକେ ଯିମି, ମୋ ଥଣ୍ଟ ଧୋଇକରି କଲୁରୀ ବେଣ୍ଟ ଖାଇମି ବୋଲା। ତାପରେ କାଣା ହେଲା? କୋଦାଳ ଦେଲେ, ଧରିକରି ଆସିଲା, ମାଟି ନେଇକି କୁମ୍ଭାରକୁ ଦେଲା। ଆଉ କାଣା ହେଲା? ଥଣ୍ଟ ଧୋଇକି ଉଡ଼ି ଉଡ଼ି ଯାଇକରି କାଁ କଲା? ସେ କଲରା ମଞ୍ଜି ଖାଇଲା।